ଖରାଦିନ ତ ଆସିଗଲାଣି। ଏବେ କେବଳ ଯଦି ଖାଇବାକୁ ଇଚ୍ଛା ହେଉଛି, କେବଳ ଦହି ବା ଦହିର ଯେକୌଣସି ଜିନିଷ। ତ ଆଜି ଆମେ ଏଇ ଦହିର ଗୋଟେ ମିଠା ପ୍ରସ୍ତୁତ କରିବା, ଯାହାକି ଏତେ ଟେଷ୍ଟି ରହିବ, ଆପଣ ମାର୍କେଟର କେବେ ବି କୌଣସି ମିଠା ତା ସାଙ୍ଗରେ ତୁଳନୀୟ ହେବ ନାହିଁ। କାହିଁକିନା ଆର ଟେଷ୍ଟ ଯେତିକି ବଢ଼ିଆ, ହେଲ୍ଦି ବି ରହିବ, ବନେଇବା ବହୁତ ସହଜ। ଆଉ ଆପଣମାନେ ଥରେ ଆକୁ ବନାନ୍ତୁ, ଆପଣ ଦେଖିବେ କେବେ ବି ମାର୍କେଟରୁ ଆପଣ ମିଠା ନ ଆଣିକି ଆପଣ କହିବେ ଯେ ଏଇ ଦହିର ମିଠା ହିଁ ଆମେ ପ୍ରସ୍ତୁତ କରିବା। ଆଇସ୍କ୍ରିମ୍ଠୁ ବି ଏଇଟା ଟେଷ୍ଟି ରହିବ। ଛୋଟରୁ ବଡ଼ ସମସ୍ତେ ଭଲ ପାଇବେ। ପିଲାମାନେ ତ ଆଇସକ୍ରିମ୍ ଭାବିକି ହିଁ ଆକୁ ପୁରାପୁରି ଖାଇଯିବେ। ଆଉ ଆପଣମାନେ ଥରେ ଆକୁ ପ୍ରସ୍ତୁତ କରନ୍ତୁ, ଏତେ ପ୍ରୋସେସ୍ ୟାର ଇଜି ରହିବ, ଆପଣମାନେ ସବୁବେଳେ ବନେଇବେ। ଆଉ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ଦହି ମିଠା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଦହିର ଏଇ ମିଠାକୁ।
ଦେଖନ୍ତୁ, ଆମର ଥଣ୍ଡା ହେଲା ପରେ ଆକୁ ଫ୍ରିଜରେ ରଖି ନେଇଥିଲି। ଆଉ ଏବେ ଆପଣଙ୍କୁ କାଟିକି ଦେଖାଉଛି ଆମର ଦହି କେଉଁଭଳି ଭାବରେ ବସିଛି। ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ମୋଟାରେ ଆମର ଦହି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆଜିର ରେସିପି ପାଇଁ ପ୍ରଥମେ ମୁଁ ଏଠି ନେଉଛି 2 କପ୍ ଦହି ନେବି। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଘର ତିଆରି ଦହି। ଆପଣ ବାହାର କିଣା ଦହି ବି ବ୍ୟବହାର କରିପାରନ୍ତି। ପ୍ରଥମେ ଆମେ ଏଥିରେ 2 କପ୍ ଆଗ ଦହିକୁ ନେଇଯିବା। ଦହିକୁ ନେଇକରି ଆମେ ଦହିକୁ କ'ଣ କରିବା ନା ପୁରାପୁରି ଛାଣିଦେବା। ଦେଖନ୍ତୁ, ଦହି ଆମର ବଢ଼ିଆ ଭାବରେ ବସିଛି। ପ୍ରଥମେ ଆମେ ଏଠି 1 କପ୍ ଦହି ନେଲେ, ଆଉ 1 କପ୍ ଦହି ନେଲେ, ମାନେ ଟୋଟାଲ୍ ଆମେ 500 ଗ୍ରାମ ଦହି ଆମେ ପ୍ରଥମେ ତାକୁ ଛାଣି ନେବା। କାହିଁକିନା ଆମକୁ ଏଇଟା ହଙ୍ଗ୍ କର୍ଡ଼ ପ୍ରସ୍ତୁତ କରିବାର ଅଛି। ତ ଆପଣ ଜାଲି ଉପରେ ବି ପତଳା କପଡ଼ା ପକାଇକି ଛାଣିପାରନ୍ତି, କିନ୍ତୁ ଜାଲି ଯେହେତୁ ମୋର ସରୁ ଅଛି, ତ ଖାଲି ସିମ୍ପଲି ବି ଏମିତି ଛାଣିଦେଲେ ଆମର ଇଏ ପ୍ରସ୍ତୁତ ହେଇଯିବ। ତାକୁ ଆମେ ସାଇଡ଼୍ କରି ରଖିନେବା। ଫ୍ରିଜରେ ରଖିପାରନ୍ତି, ଘଣ୍ଟାଟେ ଖଣ୍ଡେ ଆମେ ୟାକୁ ଏଇଭଳି ଭାବରେ ଛାଣିବା ପାଇଁ ରଖିଦେବା ଦହି। ଗୋଟେ ପ୍ୟାନ୍ ଆମେ ବସେଇ ନେଲେ। ଏବେ ଆମେ ଏଥିରେ ଦେବା ଅଧ କପ୍ ଚିନି। ଚିନିର କ୍ୱାଣ୍ଟିଟି ଟିକେ କମ୍ ବେଶୀ ବି କରିପାରନ୍ତି, କିନ୍ତୁ ଅଧ କପ୍ ଚିନି ହିଁ ଏତିକି ପାଇଁ ଆମର ଠିକ୍ ରହିବ। କିନ୍ତୁ ଏବେ ଆମେ ଚିନିକୁ କ୍ୟାରମେଲାଇଜ୍ କରିନେବା। ତ ୟା ସାଙ୍ଗରେ ଆମେ ଟିକେ ନାକୁ ପାଣି ଦେବା, 1ରୁ 2 ଚାମଚ ପାଣି ଦେବା। ପାଣି ଦେଲେ କ'ଣ ହେବ ନା ଆମର, ଦେଖନ୍ତୁ, ଚିନିକୁ ପ୍ରଥମେ ଆମେ ଏଭଳି ଭାବରେ ଚାରିଆଡ଼କୁ ଖେଳେଇ ନେବା, ତାକୁ କ୍ୟାରମେଲାଇଜ୍ କରିବା। ଆଗ ହାଇରେ ରଖିଦେଇଛି। ଯେତେବେଳେ ଚିନି ଟିକେ ମେଲ୍ଟ କରିବା ହେଇ ଆସିବ, ସେତେବେଳକୁ ଆମେ ତା ଫ୍ଲେମ୍କୁ ଟିକେ କମେଇ ନେବା। ଆମର ଚିନି ମେଲ୍ଟ କରି ଆସିଲାଣି। ବାସ୍, ଏବେ ସାଙ୍ଗେ ସାଙ୍ଗେ ଆମର ହେଇଯିବ, ସେଥିପାଇଁ ଆମେ ଫ୍ଲେମ୍କୁ ଟିକେ କମେଇ ନେବା। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେଇଛେ। ବାସ୍, ଇଏ ଆମର ହେଇଗଲା। ଏବେ ଏଥିରେ ଟିକେ 1-2 ଚାମଚ ଆମେ ପାଣି ଦେଇ ନେବା, ତାକି ଆମର ଏଇଟା ପୁରାପୁରି ଯଦି ବେଶୀ ତାତିଯିବ, ଆମର ପିଠୁଳିଆ ହେଇଯିବ। ତେଣୁ ଆମେ ଏଥିରେ ଟିକେ ନାକୁ ପାଣି ଦେଇଦେଲେ। ଆମେ ଏଥିରେ ଦେଉଛେ ହାଫ୍ ଲିଟର କ୍ଷୀରରେ ମୁଁ ଆଜି ୟାକୁ କରୁଛି, ତେଣୁ ଆମେ ହାଫ୍ ଲିଟର କ୍ଷୀର ଦେଲେ। ହାଫ୍ ଲିଟର କ୍ଷୀର ମାନେ 2 ଗ୍ଲାସ୍ କ୍ଷୀର ହେବ। ଆପଣ ବି ଅଧା ଲିଟର କ୍ଷୀର ହିଁ ଦେବେ ବା 2 ଗ୍ଲାସ୍ କ୍ଷୀର ଦେବେ। ବାସ୍, ଦେଖନ୍ତୁ, ଆମର ତାକୁ ଆମେ ଭଲ ଭାବରେ ସବୁ ମିଶାଇ ନେବା। ଆମର ଯେଉଁ ଚିନି ଆମର କ୍ୟାରମେଲାଇଜ୍ ହେଇଯାଇଛି, ୟାକୁ ଆମର କ୍ଷୀର ସଙ୍ଗେ ମିଶାଇବା। କ୍ଷୀରକୁ ପ୍ରଥମେ ହାଇ ରଖିବା, କାହିଁକିନା ଆମେ କ୍ଷୀର ପୁରାପୁରି ଗୋଟେ ଆମର 2 ଗ୍ଲାସ୍ କ୍ଷୀର ଅଛି, ତ ଆମେ ଯେଉଁଥିରେ ମାପିକି 2 କପ୍, ଆମେ ପୁରା ଆକୁ ଅଧା କରିନେବା। 2 ଗ୍ଲାସ୍ରୁ ପୁରାପୁରି ଅଧା, ଗୋଟେ ଗ୍ଲାସ୍କୁ ଖସି ଆସିବା ଦରକାର, ମାନେ ରିଡ୍ୟୁସ୍ ହେଇଯିବ। ଦେଖନ୍ତୁ, 7-8 ମିନିଟ୍ ଭିତରେ ଆମର ଏତିକି ବହଳିଆ ହେଇଯାଇଛି। ଆମେ ଆଉ ଟିକେ ବହଳିଆ କରିବା। ବାସ୍, ଆଉ ସାଇଡ଼୍ ଗୁଡ଼ାକ ଏଭଳି ଭାବରେ କୋରିକିରି ସାଇଡ଼୍ ଗୁଡ଼ା ପକାଇ ଦେଉଥିବ, ଯେଉଁଟାକି ଆମର ଜଲ୍ଦି ବହଳିଆ ହେଇଯିବ। ବାସ୍, ଦେଖନ୍ତୁ, ଆମର ଇଏ ପୁରାପୁରି ହେଇଗଲା, ବହଳିଆ ହେଇଗଲାଣି। ଏବେ ୟାକୁ ଆମେ ବନ୍ଦ କରିନେବା, ସୁଇଚ୍ ଅଫ୍ କରିନେବା। ବାସ୍, ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମର ଦହି ପୁରାପୁରି ପାଣି ଛାଡ଼ି ଦେଇଛି। ଦେଖନ୍ତୁ, ଆମର ଦହିକୁ ଆମେ ଆସିକି ନେଇଗଲେ। ଏବେ କ'ଣ କରିବା? ଦେଖନ୍ତୁ, ଦହି ତ ନେଇଗଲେ। ଏଇଟା ଆମର ଦହି ଆମର ଛାଣିଦେଲା ପରେ ଏଇଟା ଆମର ପୁରାପୁରି 1 କପ୍ ଦହି ଅଛି। ଦହିକୁ ମାପି ନେବେ, କାହିଁକି ନା ମାପି ନେବାଟା ଦରକାର ହେଇଥିବ। ଆପଣ ଦେଖାଇ ଦେଉଛି ମୁଁ। ଏଇଟା ମୁଁ ମାପିକିରି 1 କପ୍ ଏଇଟା ପୁରାପୁରି ଦହି ଆମର ଛାଣି, 2 କପ୍ ଦହି ଆମେ ନେଇଥିଲେ, ସେଥିରୁ 1 କପ୍ ପାଣି ବାହାରିଗଲା। ଆଉ ଏଇଟା ପୁରାପୁରି 1 କପ୍ ଅଛି। ଆଉ ଆମେ ଯେଉଁ ତିଆରି କରିକି ରଖିଛେ, ଆମର କ୍ଷୀରକୁ ଯେଉଁ ମାରିକି ରଖିଛେ, ସେଇଟା ମଧ୍ୟ 1 କପ୍ ହେବ। ଆଉ ଯଦି ଆପଣ କ୍ଷୀରକୁ ନ ମାରିକି ଏତେ ସମୟ ଯଦି ନ ଚାହେଁ, ସେଥିରେ ସିମ୍ପଲି ଆପଣ ଯଦି ମିଲ୍କ ମେଡ଼୍ ପକାଇଦେବେ 1 କପ୍ର ବି, ତାହେଲେ ବି ହେଇଯିବ। ଠିକ୍ ଅଛି। ଏଇ ମେଜରମେଣ୍ଟଟା ଦେଖନ୍ତୁ, ଏଠି 1 କପ୍ ରହିଲା। ଆ ସାଙ୍ଗରେ ଆମେ କ'ଣ କରିବା, ଆମର ତାକୁ ଆ ସାଙ୍ଗରେ ଆମର ଯେଉଁ ତିଆରି କରି ପ୍ରସ୍ତୁତ କରିକି ରଖିଛେ ମିଲ୍କ ମେଡ଼୍, ତାକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ସେ ବି 1 କପ୍ ହେବ, କାରଣ ଆମେ ଫୁଟେଇ ନେଇଛେ। ତାକୁ ମଧ୍ୟ ଆମେ ଏଇଠି ନେଇଯିବା। ସେ ବି ପୁରାପୁରି ଆମର 1 କପ୍ ହେବ, ପୁରା ସେ 1 କପ୍ ହେବ, ପୁରାପୁରି 1 କପ୍।
ଆମର ଇଏ ତ ମାନେ ଦହି, ପାଣି ଛଡ଼ା ଦହି ହେଲା ଗୋଟେ କପ୍, ଆଉ ଆମ କ୍ଷୀର ହେଲା ଫୁଟେଇକିରି ଆମେ ତାକୁ ଗୋଟେ କପ୍ କରିନେଲେ। ଏବେ ଦହି ଆଉ ଯେଉଁ ଆମର କ୍ଷୀର, ତାକୁ ମିଶାଇ ନେବା। ଦେଖନ୍ତୁ, ୟାକୁ ବଢ଼ିଆ ଭାବରେ ୟାକୁ ଆମେ ମିଶାଇ ନେବା, ଦହି ଆଉ ଆମର କ୍ଷୀରକୁ। ଆପଣ ହ୍ୱିସ୍କର ସାହାଯ୍ୟରେ ବି ଆକୁ ମିଶାଇ ପାରନ୍ତି, ଆପଣ ଏମିତି ଚାମଚରେ ବି ମିଶାଇ ଦେବେ। ବଢ଼ିଆ ଭାବରେ ମିଶିଯିବ, ଗୋଟେ ବି ଦହିର ଇଏ ରହିବନି। ବଢ଼ିଆ ଭାବରେ ଆକୁ ଆମେ ମିଶାଇ ନେବା। ଦେଖନ୍ତୁ, ୟା ସାଙ୍ଗରେ ଗୁଜୁରାତି ଗୋଟେ ଛୋଟ ଚାମଚ ଆମେ ପକାଇ ନେଲେ ବଢ଼ିଆ ବାସ୍ନା ପାଇଁ। ବାସ୍, ଫେଣ୍ଟି ନେଲେ ଆମେ, ବଢ଼ିଆ ଭାବରେ ଫେଣ୍ଟି ବି ନେଲେ। ଦେଖନ୍ତୁ, ଯେଉଁଥିରେ ବସେଇବା ଆମେ ସେଇ କଣ୍ଟେନରରେ ଟିକେ ତେଲ ଲଗେଇଦେବା। ମୁଁ ଏଇଟା ଗୋଟେ କେକ୍ ଟିନ୍ ଛୋଟିଆଟେ ନେଇଛି। ଆପଣ ଯେଉଁଥିରେ ବି ନିଅନ୍ତୁ, ଗୋଟେ ଷ୍ଟିଲ୍ ଜାଗା ବି ନେଇପାରନ୍ତି, କାହିଁକିନା ଆମେ ତ ଷ୍ଟିମ୍ କରିବା ନା, ତେଣୁ କେଉଁଥିରେ ବି କଲେ କିଛି ଅସୁବିଧା ନାହିଁ। ଟିକେ ଲଗେଇଦେଲି। ୟା ଉପରେ ଆମେ ଉପରେ ଗୋଟେ ଲଗେଇ ଦେଉଛୁ। ଆପଣଙ୍କ ପାଖେ ଥିଲେ ଲଗେଇବେ, ନଥିଲେ ସେମିତି ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ, ବାହାରିଯିବ ଆରାମସେ। ଆମେ ସେଟ୍ କରିନେଲେ। ପାଣିକୁ ଆମେ ବସେଇ ନେଇଛେ, ଷ୍ଟିମ୍ କରିବା। ତା ସାଙ୍ଗେ ଗୋଟେ ଏଠି ଷ୍ଟାଣ୍ଡଟେ ରଖିଦେଇଛି ମୁଁ। ବାସ୍, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର ଯେଉଁ ମିଶ୍ରଣକୁ ଆମେ ରଖିଛେ, ପୁରାପୁରି ତାକୁ ଆମେ ବଢ଼ିଆ ଭାବରେ ଫେଣ୍ଟି ନେଇଛେ। ଏବେ ଆମେ ଆକୁ ଆମର କଣ୍ଟେନରରେ ଦେଇନେବା, ପୁରାକୁ ପୁରା ଆମେ ଦେଇଦେବା। ଆକୁ ବର୍ତ୍ତମାନ ଆମେ ଗୋଟେ ସିଲଭର ଫଏଲରେ କଭର୍ କରିଦେବା। ଆପଣଙ୍କ ପାଖେ ଯଦି ନଥିବ, ଆପଣ ଆକୁ ଯେକୌଣସି ଗୋଟେ ଖୋଳରେ କଭର୍ କରିଦେଇପାରନ୍ତି, କିନ୍ତୁ କଭର୍ ନିହାତି କରିବେ। ଆଉ ଯେଉଁ ଖୋଳଟା ଆସେ ଟିକେ ଖାପ ଖାଉଥିବ, ମାନେ କି ୟାର କୌଣସି ମାନେ ୟା ଭିତରେ କୌଣସି ପ୍ରକାରର ପାଣି ବା ସେ ଯେଉଁ ଆମେ ଘୋଡ଼େଇକି ରଖିବା ନା, ସେଥିରୁ ଯେଉଁ ମଏଶ୍ଚରଟା ପଡ଼ିବ ୟା ଦେହରେ, ସେଥିରେ ଆମର ଜିନିଷଟି ଖରାପ ହେଇଯିବ। ତେଣୁ ଆପଣ କ'ଣ କରିବେ ନା, ଆକୁ ଏଇଭଳି ଭାବରେ ଘୋଡ଼େଇ ନେବେ। ଏଥିରେ ନ ଘୋଡ଼େଇଲେ ବି ଯେଉଁଥିରେ ବି ହଉ, ପ୍ଲେଟ୍ରେ ହଉ, ଘୋଡ଼େଇ ନେବେ। ରେଡ଼ି କରିକି ରଖିଛେ, ସେଥିରେ ଆମେ ବସେଇ ନେଲେ। ବାସ୍, ଦେଖନ୍ତୁ, ଏଠି ବସେଇ ନେଲେ। ଆଉ ୟାକୁ ଲୋ ମିଡ଼ିୟମ୍ ହିଟ୍ରେ 25 ମିନିଟ୍ ଆମେ ହେବା ପାଇଁ ଦେବା। କିନ୍ତୁ ପୁରା 25 ମିନିଟ୍ ହେଇଯାଇଛି। ଏବେ ଆମେ କାଢ଼ିକିରି ଦେଖିବା ଆମର ହେଇଛି ନ ହେଇଛି। ଦେଖିବା ଟିକେ କାଢ଼ିକିରି। ଦେଖନ୍ତୁ, ପୁରା 25 ମିନିଟ୍ ଆପଣଙ୍କୁ ଏଠୁ ସାଇଡ଼ରୁ ଦେଖାଉଛି, ସେଟ୍ ହେଇଯାଇଛି ଆମର। ଦେଖନ୍ତୁ, ହଁ, ଦେଖନ୍ତୁ, ମୋ ଉପରେ ପାଣି ଅଛି, ସେ ଶୁଖିଯିବ। ବାସ୍, ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ଦେଖେଇ ନେଉଛି। ପୁରା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଏବେ ଆମର ପୁରା ସେଟ୍ ହେଇଯାଇଛି, ଟିକେ ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ ଫ୍ରିଜରେ ରଖିନେବା। ଦେଖନ୍ତୁ, ଆମେ ୟାକୁ ଘୋଡ଼େଇକି ରଖିଥିଲେ, ଇଏ ଆମର ଥଣ୍ଡା ହେଇଯାଇଛି ଆଉ ସେଟ୍ ବି ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ପ୍ରଥମେ ଆମେ ସାଇଡ଼ରୁ ଟିକେ ଟିକେ ତାକୁ ଏଭଳି ଛୁରୀ ମାରି ନେବା। ଏଭଳି ଦେଇକି ଆମେ ୟାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ବାହାରିଗଲା। ଯେଉଁ ଆମେ ବଟର୍ ପେପର୍ ଦେଇଥିଲା, ତାକୁ ମଧ୍ୟ କେତେ ସୁନ୍ଦର ଆମର ହେଇଛି ଏଇ ମିଠା। ଆପଣ ନା ଯାହା ବି ଦେଇପାରନ୍ତି, ମିଠା ଦହି ବି କହିପାରନ୍ତି। ଆକ୍ଚୁଆଲି ଏଇଟା ତ ଭାପା ଦହି, ଆମର ବେଙ୍ଗଲ ଷ୍ଟାଇଲ୍ ଭାପା ଦହିର ଷ୍ଟାଇଲ୍ ହେଇଛି, କିନ୍ତୁ ଭାପା ଦହି ଏମିତି କ୍ୟାରମଲାଇଜ୍ କରିକିରି କରାଯାଏନି। ତ ଏନିୱେ, ଯାହା ଗୋଟେ ମିଠା ଦହିର ମିଠା ଆଇଟମ୍ଟିଏ, ଯାହାକୁ କି ଖରାଦିନ ପାଇଁ ବେଷ୍ଟ ରହିବ ଏଇଟା। ଆକୁ ଆମେ ଟିକେ ସଜେଇ ନେବା, ତାପରେ ଆକୁ କାଟିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଏବେ ଆକୁ ସଜେଇ ନେଇଛେ ଆଉ ଟିକେ ପିସ୍ତା ଆଉ ଏ ଗୋଲାପ, ଶୁଖା ଗୋଲାପର ପାଖୁଡ଼ା ପ୍ଲେଟ୍ ମୁଁ ସଜେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ଦହିର ଏ ମିଠା। ଦେଖନ୍ତୁ, ଆମେ କାଟିବା ପ୍ରୋସେସ୍କୁ ଯିବା। କେତେ କେତେ ସ୍ମୁଥଲି ଆମର ଇଏ କଟିଯାଉଛି ଦହିଟା, ଦହିର ମିଠା ଆଉ ଖରାଦିନ ପାଇଁ ଏକଦମ ପରଫେକ୍ଟ। ଆପଣ ଆକୁ ଥରେ ବନାନ୍ତୁ ଯେକୌଣସି ପୂଜା ପର୍ବପର୍ବାଣୀରେ, ଆଉ କେତେ ସହଜରେ ବି ଇଏ ପ୍ରସ୍ତୁତ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିଠା ପ୍ରସ୍ତୁତ ହେଇଛି। ଦହିର ମିଠା ଖରାଦିନ ସ୍ପେଶାଲ। ଯେକୌଣସି ବ୍ରତ, ଉପାସ, ପୂଜା, ପର୍ବପର୍ବାଣୀରେ ଆପଣ ଏହାକୁ ବନେଇବେ। ହେଲ୍ଦି, ଟେଷ୍ଟି। ଆପଣ ଚିନି ଜାଗାରେ ଗୁଡ଼ ବି ବ୍ୟବହାର କରିପାରିବେ। ଆଉ ଯେଉଁମାନେ ଚିନି ନ ଖାଉଥିବେ, ସୁଗାର ପେସେଣ୍ଟ ଥିବେ, ସେମାନେ ତାର ଯେଉଁ ଟାବଲେଟ୍ ମିଳେ ବା ଯେଉଁ ସୁଗାର ଫ୍ରି ଆସୁଛି, ତାକୁ ମଧ୍ୟ ବ୍ୟବହାର କରିକିରି କରିପାରିବେ ମିଠାକୁ। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଦେଖନ୍ତୁ, କେତେ ନରମ ହେଇଛି ଆମର ମିଠା ଦହି, ତେଣୁ ନରମ ତ ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ରେସିପିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ୟାକୁ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଯଦି ଭଲ ନ ଲାଗିଛି ବି ଡିସଲାଇକ୍ କରିବା ପାଇଁ ବି କରିପାରନ୍ତି ଆପଣମାନେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।